ତୁମ ପରି ଛୋଟ ପିଲାଟିଏ କବିତାଟି କାହାର ବା ମନେ ନାହିଁ? ପିଲାଟି ବେଳରୁ ଏହି କବିତାଟି ପରା ଚରିତ୍ର ଗଠନରେ ବେଶ୍ ସହାୟକ ହୋଇଥିଲା, ତେଣୁ ମନେ ବା କିପରି ନ ରହିବ? ମଧୁବାବୁଙ୍କ ଉପରେ ଆଧାରିତ ଏହି କବିତାଟିକୁ ଗୁଣୁ ଗୁଣୁ ହୋଇ କିଏ ବା ନ ଗାଇଛି? ଛୋଟବେଳେ କବିତାଟି ସିନା ଆବୃତ କରିଦେଉଥିଲୁ, କିନ୍ତୁ ତାହା କେତେ କାର୍ଯ୍ୟକାରୀ ହେଉଥିଲା ତାହା ବେଶ୍ ସମସ୍ତଙ୍କୁ ଜଣା। କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ଏକ ଭିଜୁଆଲ ଦେଖାଇବୁ ଯାହା ଆପଣଙ୍କୁ ପ୍ରଶଂସା କରିବାକୁ ବାଧ୍ୟ କରିବ। କାରଣ କୁନି କୁନି ପିଲାମାନେ କେବଳ ଏହି କବିତାକୁ ପଠନ କରିନାହାନ୍ତି, ଏହାକୁ କାର୍ଯ୍ୟରେ ମଧ୍ୟ ପରିଣତ କରିଛନ୍ତି। ଦେଖନ୍ତୁ, ରାତିର ଅନ୍ଧକାରରେ କିଭଳି କୋଡ଼ି କୋଦାଳ ଧରି ସେମାନେ ସମସ୍ୟାର ସମାଧାନ କରୁଛନ୍ତି। ରାସ୍ତାରେ ଥିବା ବଡ଼ ବଡ଼ ଗାତକୁ ମାଟି କାଦୁଅ ପକାଇ ସମତୁଲ କରୁଛନ୍ତି।
ତାପରେ ଆଡ଼ୁ ଗାଡ଼ି ମାନେ ଆଉଲେ ବୋଲେ ହେନ ଖାଲି ହେଇଥିଲା। ତାପରେ ଆଡ଼ୁ ଆଇଲା ବୋଲେ ଷ୍ଟ୍ରେନ୍ ହେଇଯାଉଛେ। ହେନୁ ସେଦିନ ଗାଡ଼ିଟେ ହେନୁ ସେ ନେଲା, ହେତ୍କି ଦୂର ବୋହି ନେଲା। ତାପରେ ପରଦିନ ବି ହେନୁ ସେ ନେଲା। ହେନ ଖାଲ ଗୁଟେ ହେଇଥିଲା, ହେନ ଖାଲ ଗୁଟେ ହେଇଥିଲା। ତାପରେ ଗାଡ଼ି ମଟର ଯାଇ ନାଇଁ ହେବାର୍। ତାପରେ ଗାଡ଼ି ମଟର ଜାମ୍ ହେଇଯାଉଛେ।
ଏ ଦୃଶ୍ୟ ହେଉଛି ସୋନପୁର ବ୍ଲକ ଛକର, ଯେଉଁଠି କୁନି କୁନି ପିଲାମାନେ ରାସ୍ତା ମରାମତି କରିବାରେ ବ୍ୟସ୍ତ ଅଛନ୍ତି। ଏହି ଚିତ୍ର ଦେଖି ଲାଗୁଛି ବୋଧହୁଏ କବିତାଟିକୁ ଏହି କୁନି କୁନି ପିଲାମାନେ ବେଶ ହୃଦୟଙ୍ଗମ କରିଛନ୍ତି। ନହେଲେ ଏତେ କମ ବୟସରେ ଏଭଳି ବଡ଼ ବଡ଼ କାମ କରିବା କାହିଁ କଦବା କୋଚିତ ଦେଖାଯାଇଥାଏ। ଏହି କୁନି କୁନି ପିଲାମାନେ କବିତାରୁ ପ୍ରଭାବିତ ହୁଅନ୍ତୁ ଅବା ରାସ୍ତାର ସମସ୍ୟା ତାଙ୍କୁ ଏଭଳି କାମ କରିବାକୁ ବାଧ୍ୟ କରୁ, ତେଣୁ ଘଟଣା ଯାହା ବି ହେଉନା କାହିଁକି କୁନି କୁନି ପିଲାଙ୍କ ଏଭଳି କାମକୁ ବେଶ ପ୍ରଶଂସା କରାଯାଉଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର
Sai Saburi Hospital, Balakati, Bhubaneswar.